Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର କ୍ୟାବିନେଟ୍ ବୈଠକର ଫଳାଫଳ ଫାଇନାଲି ଚାଲି ଆସି। ଦେଖନ୍ତୁ, ଗୋଟିଏ ନୁହେଁ କି ଦୁଇଟି, 12ଟି ପ୍ରସ୍ତାବରେ ଆପଣଙ୍କର ଲାଗିଲା କ୍ୟାବିନେଟ୍ ମୋହର। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ବହୁତ ସାରା ଖୁସି ଖବର ରହିଛି। ସରକାରୀ କର୍ମଚାରୀମାନଙ୍କର ଯେଉଁ ଆପଣଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ହେଉ ବା ଆପଣଙ୍କର ଆଶା ଅଙ୍ଗନବାଡ଼ିମାନଙ୍କର ଯେଉଁ ରହିଛି ଏଠାରେ ରେଗୁଲାରାଇଜେସନ୍ ଆଉ ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସମସ୍ତ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ପ୍ରାଥମିକ ଶିକ୍ଷକ ତଥା ଆପଣଙ୍କ ସରକାରୀ କର୍ମଚାରୀ, ଆଶା, ଅଙ୍ଗନବାଡ଼ି ଆଉ ଯେତେ ବି କଣ୍ଟ୍ରାକ୍ଚୁଆଲ ନିୟମ ତଳରେ କର୍ମଚାରୀମାନେ ଯେତେ ବି ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଦେବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, କାରଣ ଏଇଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ବେଲ୍ଟାକୁ ପ୍ରେସ୍ ନ କରିବେ, ତାହେଲେ ଆପଣଙ୍କ ପାଖକୁ ଅପଡ଼େଟ୍ଟି ସମସ୍ତଙ୍କଠୁ ଆଗରେ ପାଇପାରିବେ ନାହିଁ। ଆପଣମାନେ ଇନଫର୍ମେସନ୍ ପଛରେ ହିଁ ପାଇବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତାପରେ ଦେଖନ୍ତୁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଯେଉଁ ରହିଛି 11:30ରେ ଆପଣଙ୍କ କ୍ୟାବିନେଟ୍ ବୈଠକ ହୋଇଥିଲା, ତାହାର ଫଳାଫଳ ଚାଲି ଆସିଛି। ଦେଖନ୍ତୁ, 12ଟି ପ୍ରସ୍ତାବରେ ଆପଣଙ୍କର ମୋହର ଲାଗିଛି। ସେଥିରୁ ଦେଖନ୍ତୁ, ଆପଣଙ୍କ ସବୁଠାରୁ ବଡ଼ ଯେଉଁଟା ପ୍ରସ୍ତାବ ରହିଛି, ଦେଖନ୍ତୁ, ଅନୁଦାନ ପ୍ରାପ୍ତ ଘରୋଇ କଲେଜ କର୍ମଚାରୀମାନଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଆପଣଙ୍କର ବୃଦ୍ଧି କରିଦିଆଯାଇଛି, ଯେଉଁଟାକି ତାଙ୍କର ବହୁତ ଦିନରୁ ଆପଣଙ୍କର ଦାବି ରହିଥିଲା ଗ୍ରାଣ୍ଟ ଇନ୍ ଏଡ୍ ଆପଣଙ୍କର ବୃଦ୍ଧି କରିବା ପାଇଁ। ତେଣୁ ତାଙ୍କର ଯେଉଁ ରହିଛି ଅନୁଦାନ ପ୍ରାପ୍ତ ଘରୋଇ କଲେଜ ଆପଣଙ୍କ ଯେଉଁ ରହିଛନ୍ତି, ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍କୁ ବୃଦ୍ଧି କରାଯାଇଛି। ତାପରେ ଦେଖନ୍ତୁ, ବେସରକାରୀ କଲେଜରେ ଆପଣଙ୍କ ଖୁସି ଖବର ରହିଛି, ଯେଉଁଟାକି ଆପଣଙ୍କର ଉଚ୍ଚ ଶିକ୍ଷା ବିଭାଗରେ ଆପଣଙ୍କୁ ଦେଖାଯାଉ। ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଆଗରୁ ମଧ୍ୟ କହିଥିଲି ଯେ ଉଚ୍ଚ ଶିକ୍ଷା ବିଭାଗରେ ଆପଣଙ୍କର କିଛି ଘୋଷଣା କରାଯାଇପାରେ। ତେଣୁ ନିଶ୍ଚିତ ତାଙ୍କ ଯେଉଁ ରହିଛନ୍ତି, ଏଠାରେ ଦେଖିପାରୁଥିବେ, ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆପଣଙ୍କ ଯେଉଁ ରହିଛି ଏଠି ଖୁସି ଖବର ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଦୁଇଟି ଗ୍ରାମୀଣ ପାନୀୟ ଜଳ ଆପଣଙ୍କ ପ୍ରକଳ୍ପକୁ ଅନୁଦାନ ଦିଆଯାଇଛି। ଯେଉଁ ରହିଛନ୍ତି, ଯେଉଁଟା ଆପଣଙ୍କ ଜିଲ୍ଲା ଗୁଡ଼ିକରେ ଆପଣ ପାନୀୟ ଜଳ ଅସୁବିଧା ରହିଛି, ତ ସେଠାରେ ଆପଣଙ୍କର ଅନୁଦାନ ଦିଆହେଇଛି। ତେଣୁ ଆପଣଙ୍କୁ ଯେଉଁ ରହିଛନ୍ତି ଏଟା ସରକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁ ଦରମା ବୃଦ୍ଧି ପ୍ରସଙ୍ଗ ହେଉ ବା ଆପଣଙ୍କର ଡିଏ ବୃଦ୍ଧି, ତାହାକୁ ନେଇକି ଆଉ ଆପଣଙ୍କ ଯେଉଁ ରହିଛନ୍ତି ଆଶା ଅଙ୍ଗନବାଡ଼ି ମାନଙ୍କର ରେଗୁଲାରାଇଜେସନ୍ ପ୍ରସଙ୍ଗକୁ ନେଇକି ପୁଣି ଥରେ ଆଉ ଗୋଟେ ଆପଣଙ୍କର ମିଟିଂ ଯେଉଁଟାକି ହେଉଛି ଆରେଞ୍ଜ କରାଯିବ ବୋଲି ଆପଣଙ୍କର ଏଇ ମିଟିଂରେ ଡିସ୍କସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ଆପଣଙ୍କ ଯେଉଁ ମିଟିଂ ଆସିବ ସରକାରଙ୍କ ତରଫରୁ, ସେଇ ମିଟିଂରେ ଆମକୁ ଯେଉଁ ରହିଛି ସମସ୍ତ ଇନଫର୍ମେସନ୍ ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରହିବା କେବେ ଆପଣଙ୍କ ସେଇ ମିଟିଂଟି ଆସୁଛି। ସେଥିରେ ଆପଣଙ୍କର ଯେଉଁ ରହିଛି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ। ଆଉ ଯେଉଁ ରହିଛି ଆପଣଙ୍କର ଆଉଟସୋର୍ସିଂ ପ୍ରଥା ହେଉ କି ଆପଣଙ୍କ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ପ୍ରଥା, ଯେଉଁ ଅଙ୍ଗନବାଡ଼ି ଆଶାଙ୍କର ଯେଉଁ ରହିଛି ସେଟା ଲାଗୁ ହେଉଛି ଆଉ ତାଙ୍କୁ ଦରମା ବହୁତ କମ୍ ମିଳୁଛି, ତେଣୁ ତାଙ୍କ ପାଇଁ ମଧ୍ୟ ଆପଣଙ୍କର ମିଟିଂ ଆରେଞ୍ଜ କରାଯିବ ବୋଲି ଏଇ ଯେଉଁ ମିଟିଂରେ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ରହିଛି ଅପେକ୍ଷା କରିକି ରହିବା ଯେ କେବେ ଆପଣଙ୍କ ଯେଉଁ ରହିଛି ନିଷ୍ପତ୍ତି ଆସୁଛି। ତେବେ ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଆଉ ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କ ଆପଣଙ୍କର ଯେଉଁ ରହିଛି ସହିତ ଆପଣଙ୍କ ଯେଉଁ ରହିଛି ଏଠାରେ ଆଲୋଚନା କରାଗଲା ବିଭିନ୍ନ ପ୍ରକାର। ଆପଣଙ୍କ ଯେଉଁ ରହିଛି ଏଠାରେ ଦେଖିପାରୁଥିବେ, ଗ୍ରାଣ୍ଟ ଇନ୍ ଏଡ୍ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ କଲେଜ କର୍ମଚାରୀମାନେ, ତାଙ୍କର ଅନୁଦାନ ପ୍ରଦାନ ଯେଉଁ ରହିଛନ୍ତି ଘରୋଇ କଲେଜ କର୍ମଚାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ଏଟା ବଢ଼ିଲା ତାଙ୍କର ଗ୍ରାଣ୍ଟ ଇନ୍ ଏଡ୍। ତେଣୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରହିବା ଯେ କେବେ ଯେଉଁ ରହିଛନ୍ତି ଏଠାରେ ସରକାରୀ କର୍ମଚାରୀ ଆଉ ଆଶା ଅଙ୍ଗନବାଡ଼ି ତଥା ଯେତେ ବି ଆପଣଙ୍କର ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଯେତେ ବି କର୍ମଚାରୀ ଅଛନ୍ତି, ତାଙ୍କୁ କେବେ ସରକାର ଖୁସି ଖବର ଦେଉଛନ୍ତି। ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆହେଇଛି। ଆଉ ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ରହିଛନ୍ତି, ତାଙ୍କର ଦାବି ଗୁଡ଼ିକ ପୂରଣ କରାଯିବ, ଆମେ ଅପେକ୍ଷା କରିକି ରହିବା। କାରଣ ଯେଉଁ ରହିଛି ଏହାପରେ ଆମର ଯେଉଁଠି ରହିଛି ନେକ୍ସଟ ଆପଣଙ୍କର ଯେଉଁ ମିଟିଂ ରହିଛି, ସେଇଟା ଆପଣଙ୍କର ବଜେଟ୍ ମଧ୍ୟ ରହିଛି। ବଜେଟ୍ରେ ମଧ୍ୟ ଆପଣଙ୍କ ଯେଉଁ ରହିଛି ଏଠାରେ ଦେଖିପାରୁଥିବେ, କେବେ ଆପଣଙ୍କର ଆସିବାକୁ ଯିବ, ସେଇଟା ଆପଣଙ୍କ ଫେବୃଆରୀ ମନ୍ଥରେ ପ୍ରାୟତଃ ବଜେଟ୍ଟି ଆପଣଙ୍କର ଆସିବ। ସେଥିରେ ମଧ୍ୟ ବହୁତ ସାରା ଘୋଷଣା ଆପଣଙ୍କର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ରହିଛି ଅପେକ୍ଷା କରିକି ରହିବା ଯେ କେବେ ସୁଦ୍ଧା ଆପଣଙ୍କୁ ଯେଉଁ ରହିଛି ବହୁତ ସାରା ଆପଣଙ୍କୁ ଖୁସି ଖବର ମିଳିବ ଆଉ ପ୍ରାଥମିକ ଶିକ୍ଷକ ତଥା ସରକାରୀ କର୍ମଚାରୀମାନଙ୍କର ସମସ୍ତ ଦାବିକୁ କେବେ ସୁଦ୍ଧା ପୂରଣ କରାଯାଉଛି, ଆମେ ନିଶ୍ଚିତ ଭାବେ ଅପେକ୍ଷା କରି ରହିବା। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କ ଠାରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କ ସହିତ thank you ଆଉ ଗୁଡ଼୍ ବାଏ।